ଖାଇମା ଆଉ। ଏକ ନମ୍ବର ବୋ। ଚିକେନ ନେଇ ଯାଉଛେ ମୁଇଁ। ଆଇ ଦେଖୁଛନ୍ କେଡ଼େ ମେଘୁଆ ପବନ ବହୁଛି। ଆଜି ଏଇ ମେଘୁଆରେ ଟିକେ ଚିକେନ ଟିକେ କଷା ହେଲେ କି ଶାନ୍ତି ଲାଗବ। ଏଇଟା ମୁଁ ଚିକେନ ନେଇ ଆସିଛେ ଚିକେନ କାଉଣ୍ଟରକୁ। ଏଇଟା ଚିକେନ କଟା ଚାଲିଛି। ଆମ ଗାଁର ଯମ କାଟୁଛନ୍ତି। ଆମ ଆଡ଼େ ଚିକେନ କେଜି କଟା 160 ଅଛି। ତମ ଆଡ଼େ ଚିକେନ କେଜି କେତେ ଅଛି, କମେଣ୍ଟ ସେକ୍ସନରେ ଜଣେଇବେ। ଦେଖୁନ୍, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଆଜି ମେଘୁଆ ପାଗକୁ ଆଉ ଚିକେନ କଷା, ଓ କେମିତି ମଜା ଲାଗିବ। ଆମେ ଆଜି ଫିଲ୍ଡରେ ଭୋଜି କରୁଛୁ। ଜୋର ଆଡ଼େ ଯିବା ଲାଗି ଟିକେ ଅସୁବିଧା ହେଲା, ବର୍ଷା ପାଣି ହେଇଯିବ ତ, ସେଇଥିଲାଗି ଫିଲ୍ଡରେ କରାହେଉଛି। ଦେଖ, ଏଇଟା ଆମ୍ବ ଗଛ। ପାଣି ନେଇଯିବା। ଫିଲ୍ଡରେ ନଳକୂଅଟେ ବି ଅଛି, ଆରାମସେ ଭୋଜି କର। ନଳକୂଅରେ ପାଣି ମରା ହେଉଛି ଏଇଟା। ଇଛେନ୍ ଭାତ ପାଣି ବସଲା। ପବନ ବହୁତ ଜୋରରେ ବହୁଛି। ଆଜି ବି ସଲାଟ ଟିକେ ହବ। ମସଲା ଦେଖ, ମସଲା ଆମ ଆଣିଛୁ। ଏବେ ପିଆଜ କଟା ହେଉଛି ମାଂସ ଲାଗି। ଗ୍ୟାସରେ ତ ଭାତ ବସିଛି, ଆଉ ବର୍ଷା ପାଣି ହେଇଯିବ ବୋଲି ଏଥିଲାଗି ଚୁଲି କରାହେଇଛି। ଏବେ ପିଆଜ କାଟି ସାରିଲା ପରେ ଏବେ ମାଂସ ହାତରେ କଷାଯିବ। ଦେଖ, ପିଆଜ କଟା ଚାଲିଛି। ବହୁତ ଭଲ ଲାଗିବ ଆଜି ମେଘୁଆ ପାଗରେ ଚିକେନ କଷା, କି ମଜା। ହଉ, ବନ୍ଦ କର। ଏବେ ପାଣି ଗରମ ହେଇସାରିଲାଣ, ଚାଉଳ ପାଣି। ଏବେ ଚାଉଳ ଲଗାଯିବ। ପାଣି ଜହ ହେଇଗଲା କାଁ ହବ? ପାଣି ଜହ ଦେଇଦେଲୁ ବେଶୀ, ଫୁଟିଲା ବେଳକୁ ଲେଟ୍ ହବ। ଦେଖ, ଚିକେନ କେଜିଏରେ ଏଇଟା ବେଶୀ ନାଇଁ, ଚାରିଟା ଉଲି ଅଛି। ଚାରିଟା ଉଲି ଦିଆହେଇଛି ଚିକେନ କେଜିଏରେ। ବେଶୀ ନାଇଁ, ବେଶୀ ଦେଲେ ଭଲ ନାହିଁ। ଏଇଟା ତିନିଟା ପିଆଜ, ଏଇଟା ସଲାଟ ଲାଗି। ଆଉ ଦହି ଅଣା ହେଇଛି, କାକୁଡ଼ି ଅଣା ହେଇଛି। ଆଉ ଦେଖ, ଅଦା ରସୁଣ ପେଷ୍ଟ ଯୁଡ଼େ ଦେବ, ଲଙ୍କା ଗୁଣ୍ଡ 5 ଟଙ୍କିଆଡ଼େ, ଆଉ ମିଟ୍ ମସଲାଡ଼େ, ଆଉ ନନଭେଜ୍ ପେଷ୍ଟ, ହଳଦୀ, ଆଉ ଦେଖ ତେଲ। ଏତିକିରେ କଟା ଚିକେନ କେଜିଏ ଆରାମସେ ରନ୍ଧା ହେଇପାରିବ, ବହୁତ ଟେଷ୍ଟ ଲାଗିବ। ଏତେ ମାଂସ କଷାଯିବ ଏଥିରେ, ଏ ଚୁଲିରେ। ଫୁକି ଦେବାକୁ ନିଆଁକୁ, ଟିକେ ଜଳିବ। ନିଆଁ ଜଳିଗଲା। ଏବେ ଗଞ୍ଜକୁ ବସେଇବା। ତେଲ ଦିଆଯିବ। ଦେଖ, ନିଆଁ କେମିତି ଜଳୁଛି। ପବନ ହେଲେ ଏଇଟା ଫାଇଦା ଅଛି, ବେଶୀ ଫୁକବାକୁ ନାଇଁ ପଡ଼େ।
ସଟେ ଜଳେଇ ଦେଲେ ତେଲ ଟିକେ ଗରମ ହଉ, ତାପରେ ପିଆଜ ଦିଆଯିବ। ଏବେ ପିଆଜ ଦିଆଯିବ। ପିଆଜରେ ଯଦି ଲୁଣ ଟିକେ ଦେଇଦେବ ବୋଲେ ପିଆଜଟା ଜଲ୍ଦି ସିଝିବ। ସେଥିରେ ଲୁଣ ଟିକେ ଦିଆଯିବ। ଏବେ ଲୁଣ ଟିକେ ଦିଆଯିବ, ଟିକିଏ, ବେଶୀ ଦିଆଯିବନି। ଚଲେଇଦେବ ଟିକେ।
ପିଆଜ କଷା ଚାଲିଛି। ଏବେ ସବୁ ମସଲାକୁ ସବୁ କାଟିକିରି ରଖାଯିବ। ଅଦା ରସୁଣ ପେଷ୍ଟ,
ଏବେ ଅଦା ରସୁଣ ପେଷ୍ଟ ଦିଆଯିବ। ଅଦା ରସୁଣ ପେଷ୍ଟ ଦିଆଗଲା। ଏବେ ନନଭେଜ୍ ପେଷ୍ଟ ଦିଆଯିବ। ଏବେ ମିଟ୍ ମସଲା ଦିଆଯିବ। ମିଟ୍ ମସଲା, ହଳଦୀ ତାପରେ ଦିଆଯିବ। ତାପରେ ମର୍ଚ ଲଙ୍କା ଗୁଣ୍ଡ ଦିଆଯିବ, ବେଶୀ ନା, ଅଧା ଦିଆଯିବ। ଏବେ ପାଣି ଟିକେ ଦେଇଦେମା, ନାଇଁ ଲାଗେ ବୋଲି। ମସଲା ରେଡ଼ି ହେଇଗଲା। ଏବେ ମାଂସକୁ ଦିଆଯିବ। ହଁ, ଏବେ ମାଂସକୁ ଦିଆଯିବ। କଷା ଚାଲିଛି। ଏବେ ତାକୁ ଖାପିଦେବା ଟିକେ। ଏଠି ଗାଧୋଇ ଆସିଛେ, ଏନେ ଗାଧୋଇ ଦେମା, ତାପରେ ଯିମା। ଗାଧୋଇ ଦଉଁ। ଏବେ ଗଧା ସଇଲା, ଏବେ ଯା ଫିଲ୍ଡକୁ। ଭାତ ରେଡ଼ି ହେଇଗଲା। ଏବେ ଲିକୁନ ଭାଇ ଭାତକୁ ଛାଣୁଛନ୍ତି। ଚୁଲିରେ ରନ୍ଧାଗଲା, ସେଇଥିଲାଗି ଗଞ୍ଜ ଟିକେ କଳା ହେଇଯାଇଛି।
ମାଜବା ଲାଗି ତ ଅଛୁ ଆମେ, କାତରେ କାଁ ଅଛି। ସବୁ ରେଡ଼ି ହେଇଗଲା, ଭାତ ମାଂସ ରେଡ଼ି ହେଇଗଲା। ଆଉ ଗୋଟେ ସାଙ୍ଗ ପିଲାଟେ ନୁହେଁ ଆସେ, ତାକୁ ଡାକିଛୁ। ଏଇଟା ଟିକେ ଗରମ ହେଇଛି, ହାଡ଼ ବୋଧେ ଥଣ୍ଡା ଟିକେ ହେବ ବି। ଏବେ ସାଲାଡ଼ ଟିକେ ବନେଇବା। ଆମ ଗେଷ୍ଟ ଆସିଲେ, ଆମ ଗାଁର ଗନ୍ତିଆ ବିଭୂତି ଭୂଷଣ। ଏବେ କହ।
ଦେଖନ୍ତୁ, ଆମର ଲିକୁନ ଭାଇ ସାଲାଡ଼ ବନାଉଛନ୍ତି, ବହୁତ ବଢ଼ିଆ ହେଉଛି। ସେ କାକୁଡ଼ି ଆଉ ଟିକେ ଉପରକୁ କର। ଲିକୁନ ଭାଇ, ବହୁତ ବଢ଼ିଆ।
ଏବେ ଖାଯିବ। ଲିକୁନ ଭାଇ ବାଢ଼ୁଛନ୍ତି।
ଝୋଳ ଦେବୁ କି ହେଟା ଦେବି?
ଦିଅ, ଝୋଳ ଦିଅ। ବର୍ଷା ପୁଟ ପୁଟ କଲାନ।
ପୁଟ ପୁଟ କଲାନ। ଟିପିରି ଟିପିରି ବର୍ଷା ହେଲାଣି ବୋଲତୁ।
ହଁ, ଟିପିରି ଟିପିରି ବର୍ଷା ହେଲାଣି ପରେ।
ତୋତେ କେତେ ଶିଖେଇବି ମୁଇଁ ଭାଷା ଦିକ।
ହେଟା ହଉଛି, ହେଲେ କଟକିଆ ହେଲେ ହଉଛି କି? ଏଇଟା ଆଉ ଗୋଟେ ପିଲା, ତା ମୁହଁ ନାଇଁ ଆଣୁ। ଏଇଟା ସାଲାଡ଼। ଏବେ ଆଉ ବର୍ଷା ପାଣି ପଡ଼ିଲା ବୋ। ସବୁ ପଡ଼ିଗଲା, ଏବେ ଖାନା ଆରମ୍ଭ ହବ। Let's enjoy କର। ଖାଇମା ଆଉ।
ତୋର ଭଲ ଲାଗିନି?
ଏକ ନମ୍ବର ବୋ।
ଚିକେନ ଦାୟିତ୍ୱ ଆଜି କିଏ ଥିଲା? ସମିତ ଭାଇ?
ନାଇଁ, ବିଭୂତି ଭାଇ। କେମିତି ଲାଗୁଛି?
କାକୁଡ଼ିଟା ଭଲ।
ଭଲ ଲାଗୁଛି।
କାକୁଡ଼ିଟା ଭଲ ଟେଷ୍ଟ।
କାଟିଲା ବେଳକୁ ସେଥିରୁ ପାଣି ବାହାରି ପଡ଼ିଲାଣି।
ମସ୍ତ ଲାଗିବ। ବଢ଼ିଆ ଲାଗଲା। ଆତ୍ମା ଶାନ୍ତି।
ରାଜ ଭାଇ, ଆଜିର ଭିଡ଼ିଓ ଆଜି ତାମାନେ ଆମ ଚିକେନକୁ ସାଲାଡ଼ ହେଇଥିଲା, ତାମାନେ ଟେଷ୍ଟ ବିଷୟରେ ଆପଣ କିଛି କହିବେ? କେମିତି ଲାଗୁଛି?
ଟେଷ୍ଟ ପୁରା ବହୁତ ବଢ଼ିଆ। ତମମାନେ ବି ନିଜେ ବି ଘରେ ଥାଇକିରି ବି କଟା ଚିକେନ କେଜିରେ କମ୍ ମସଲାରେ ରାନ୍ଧି ପାରବ, କିନ୍ତୁ ତା ସାଙ୍ଗରେ ଟିକେ ଦହି, ଟିକେ କାକୁଡ଼ି ଟିକେ କରବ ବୋଲେ ଆହୁରି ବଢ଼ିଆ ଲାଗିବ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଏ ଭିଡ଼ିଓଟା ଭଲ ଲାଗଲା ବୋଲେ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍।
ଧନ୍ୟବାଦ।
ଧନ୍ୟବାଦ, ରହିଲି।